ପ୍ରଶାସନର ବୁଲଡୋଜର ଆମର ଧନୁ, ଏମିତି ମରିବୁ ସେମିତି ମରିବୁ। ପ୍ରଶାସନ ବନ୍ଧୁକ ଦେଖାଇଲେ ଆମେ ଧନୁତୀର ଧରି ମୁକାବିଲା କରିବୁ।
କେତେ ଦୁଃଖ ଲାଗୁଛେ, ବାଧି ଯାଉଛେ ରେ ବୁଆ। ମୋର୍ ମୁନୁ ମଲା ଯେ ମତେ ଏତେ ନି ବାଧି, ଆଜ ମୋର୍ ଘର ଜାଣିକି ଯେ ବାଧୁଛି। ଯେନ୍ ଦିନୁ ଆଇଲି ମୁଇଁ ଏଇ ଜାଗାରେ ଥିଲି ବୁଆ, ସେନେ ପୁଅ ଝି ତିନିଟା ବି ପାଇଲି, ଆର୍ ମୋର୍ ପୁଅ ଝିକେ ବିହା ବରପଣ ବି କଲି, ନାତି ନାତିନ ବି ପାଇଲି। ମୁଇଁ ଏତେ ଦୋଷା ନି ପାଇତି। ଆଜ ଦେଖ ତ, ଏଇଟା ଏଡ଼େ ଗରମ କରିକି ଖେଦି ଦଉଛନ୍ ମୋର୍ କୁଟୁମ୍ କେ ଯେ। କିଏ ନି ଶୁନବାର୍, ଯେତେ ଲୋକେ କହିଲି ନି ଶୁନଲେ କି ଆମକେ ଟିକେ ଟାଇମ୍ ଦିଅ, ଆମେ ଯେନେ ହେଲେ ଆମର ବ୍ୟବସ୍ଥା କରମୁ ଆର୍ ଯିମୁ ବୋଇଲୁ ଯେ ଗଲା, କିଏ ନି ଶୁନଲେ।
ତେବେ ଇଏ ଥିଲା ଗତକାଲିର ଖୁଣ୍ଟପାଲି ଗାଁ ଛାଡ଼ିବା ସମୟର ବିସ୍ଥାପିତଙ୍କ ହୃଦୟ ବିଦାରକ ପ୍ରତିକ୍ରିୟା। ଗାଁର ଜଣେ ବିଧବା ମହିଳା ଗୀତା ସେଠ କାନ୍ଦି କାନ୍ଦି କହୁଥିଲେ, ମୋ ସ୍ୱାମୀଙ୍କ ମୃତ୍ୟୁ ସମୟରେ ଏତିକି କଷ୍ଟ ହୋଇନଥିଲା ଯେତିକି ଗାଁ ଛାଡ଼ିବା ସମୟରେ ଲାଗୁଛି। ଏ ବର୍ଷାରେ ଆମେ କେଉଁଠିକି ଯିବୁ ଆଉ କେମିତି ରହିବୁ? ସୁକତେଲରେ ପାଣି ମାଡ଼ି ଆସୁଥିବାରୁ ଏବେ ବୁଲଡୋଜର ଓ ପୋଲିସକୁ ନେଇ ବାକି ରହିଥିବା ଲୋକଙ୍କୁ ବିସ୍ଥାପିତ କରୁଛି ପ୍ରଶାସନ। ଖୁଣ୍ଟପାଲି ପରେ ଏବେ କୁମିଆପାଲିର ପାଳି। ଭଲ କରି ଦେଖନ୍ତୁ ଏହି ନୋଟିସକୁ। ପୂର୍ବରୁ ସୂଚନା ଦିଆଯାଇଥିଲା 21 ତାରିଖରେ ବିସ୍ଥାପିତ ହେବ କୁମିଆପାଲିରେ ରହିଯାଇଥିବା 84 ଆଦିବାସୀ ପରିବାର, ଯାହାକୁ ନେଇ ଚିନ୍ତାରେ ଗାଁ ଲୋକେ।
ଆଜି ଯେନ୍ ଆସୁଛେ, ଆମକୁ ଯଦି ପିସ୍ତଲ ବନ୍ଧୁକ ଦେଖାବା, ଆମେ ଧୁନକାଣ ଧରିକରି ତାର ଆଗେ ଠିଆ ହେମୁ। ତ ଇନ ତ ହେନ୍ତା ମରୁଛୁ ଏକା ଆଜ୍ଞା। ଆମର ଭିଟା ମାଟ ଆମର କ୍ଷତିପୂରଣ ନି ପାଇଲେ ଯିମୁ କାଁ? ତ ତାର ଲୋକ ଯେତେ ମରତ, ଯଦି ସେ ଆମକୁ ମାରବାର ଚାହେବା, ତାର ଲୋକ ଯେତେ ମରତ, ଆମେ ଯେତେ ମରିପାରୁ।
ତେବେ ଶୁଣିଲେ ତ କୁମିଆପାଲିର ଲୋକଙ୍କ ଧମକ। ଗୋଟିଏ ପଟେ ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ଫୋର୍ସ ସହିତ ବୁଲଡୋଜରକୁ ନେଇ ପ୍ରଶାସନର ପ୍ରସ୍ତୁତି, ତ ଅନ୍ୟପଟେ କୁମିଆପାଲିର ଆଦିବାସୀ ଧନୁତୀର ଧରି ପାଳି କରି ଏବେ ଗାଁ ଜଗୁଛନ୍ତି। ଏକା ଜିଦ୍, ମରିବୁ ପଛେ ଛାଡ଼ିବୁ ନାହିଁ।
ବ୍ୟବସ୍ଥା ଆମରଟା କୌଣସି କିଛି ନି କରବାର୍ ତାହେଲେ ଆଜ୍ଞା। ତ ନୋଟିସ୍ ବି ଛାପି ଦେଇଛେ ଘର ଛାଡ଼ ବୋଲି। ଆମର ଘର ଦୁଆର ଜମି ବାଡ଼ି କୌଣସି କିଛି ସର୍ଭେ ନି କରବାର୍ ତେଲ। ତାପରେ ସେ ଘର ତାମାନେ ଛାଡ଼ ଆରୁ ପଇସା ପତ୍ର ପଛେ ଏଇଟା ଦେମି ବୋଲି କହୁଛେ। ତ କେନ୍ ହିସାବେ ପଇସା ସେ ଦେବେ? ଆମର ତ ସେ ନାଗା ଜାନବାର୍ ନି କି ଆମର ଘର କେନ୍ଟା କାରଟା ଜାନବାର୍ ନି। କେନ୍ ହିସାବେ ପଇସା ଦେବେ ଯେ ଆମେ ଘର ଛାଡ଼ିକିରି ଯିମୁ ଆଜ୍ଞା? ସର୍ଭେ ହଇନି, କୌଣସି କିଛି ନି। ଆଜି ଯେନ୍ ଆସୁଛେ, ଆମକୁ ଯଦି ପିସ୍ତଲ ବନ୍ଧୁକ ଦେଖାବା, ଆମେ ଧୁନକାଣ ଧରିକରି ତାର ଆଗେ ଠିଆ ହେମୁ। ତ ଇନ ତ ହେନ୍ତା ମରୁଛୁ ଏକା ଆଜ୍ଞା। ଆମର ଭିଟା ମାଟ ଆମର କ୍ଷତିପୂରଣ ନି ପାଇଲେ ଯିମୁ କାଁ? ତ ତାର ଲୋକ ଯେତେ ମରତ, ଯଦି ସେ ଆମକୁ ମାରବାର ଚାହେବା, ତାର ଲୋକ ଯେତେ ମରତ, ଆମେ ଯେତେ ମରିପାରୁ। ଆମେ କୁ ଭଲ କରି ଥେଥାମ ଦେବା ତ ତାର କଥା ମାନମୁ, ନି ହେଲେ ଇହାଦେ ଦେଖୁନ୍ ଆଜ୍ଞା, ନିଜର ପରିବାର ହିସାବେ ଟିକେ ଧ୍ୟାନ ଦଉନ୍। ଇହାଦେ ଗୋଟେ ପରିବାରକେ ଏନ୍ତା ପାଏନ୍ ଝଙ୍କରେ ଥି ଅଲଗେଇ ଦେଲେ କେନ୍ତା ଅସୁବିଧା ହେବା? ହଁ, ତାପରେ କଲୋନୀ ଆମର ଯେନ୍ ବନେଇ ଦଉଛେ, ସେନ୍କେ ଚାଲ ବୁଲଛେ। ଆମର 35ଟା 40ଟା ମୁଡ଼ ପିଛା ପରିବାର ଲିଷ୍ଟ ନି ଆବାର୍, ଆର୍ ଯେତେ ଲୋକର ଲିଷ୍ଟ ଆଇଛେ ଘର ବନେଇ ଦେଇଛେ। ଆର୍ ସେ ଆମର ଯେନ୍ 40ଟା 35ଟା ଭାଇକେ ଇନୁ ଫେର୍ ଛାଡ଼ିକିରି ଯିମୁ, ଆର୍ ସେ ପ୍ରଶାସନ ପଛେ ଚିନ୍ତା କରବା। ସବୁ ଖାଲି ଭୁଆଁ ବୁଲଉଛେ ଆଜ୍ଞା। ଯଦି ଆମର ସାଙ୍ଗେ ସରକାର ଯଦି ଜୋର ଜବରଦସ୍ତ କରି କରି ଯଦି ଅଲଗାବାର ଲାଗି ଚାହେଁବା, ଆମେ ଧୁନକାଣ ଦେଖାବାର ଲାଗି ରେଡ଼ି ଅଛୁ।
ଆଜ୍ଞା ଦେଖୁନ୍, ଏଇଟା ତ ଜୀବନ ରେଖା କହୁଛନ୍ ସେମାନେ, ଜୀବନ ରେଖା ବୋଲି ଯେନ୍ କହୁଛନ୍, ଆମେ ତ ବହୁତ କିଛି ନା ବଳିଦାନ ଦେବାର୍ ଲାଗି ରେଡ଼ି ଅଛୁ ଆଜ୍ଞା। ବାକି ଆମେ ଯେନ୍ ବଳିଦାନ ଦେମୁ, ଆମକୁ କିଛି ସୁବିଧା କରାଯାଉ। ଆମେ ସରକାରକେ ସେଟା କହୁଛୁଁ। ପହେଲା ଆମେ ଯେନ୍ ମାନେ ବଳିଦାନ ଦେମୁ, ସେମାନଙ୍କର ସୁବିଧା ଦେଖୁନ୍ ଆଜ୍ଞା। ନିଜର ଭିଟାମାଟି ଛାଡ଼ମୁ ଆଜ୍ଞା। ଭିଟାମାଟି ଛାଡ଼ବାରଟା ତ କେତେ କଷ୍ଟ, ଯିଏ ବିସ୍ଥାପନ ହେଇଛେ ସେ ଏକା ଜାନବା ଆଜ୍ଞା। ଅସୁବିଧା ଦେଖୁନ୍ ଆଜ୍ଞା, ବିନା ପଇସାରେ ଇନୁ ଘର ଛାଡ଼ବାରଟା ବହୁତ କଷ୍ଟ ଆଜ୍ଞା। ଆଉ ତାର ସାଙ୍ଗେ ସାଙ୍ଗେ ଏଇଟା ବର୍ଷା ଦିନ ଦେଖୁନ୍, ଏ ସମୟରେ ଘର ଛାଡ଼ବାରଟା ଠିକ୍ ନାଇଁ। ସେ ସରକାର ଯାହା ବି କରୁଛନ୍, ଏଇଟା ଭୁଲ କରୁଛନ୍। ପଇସା ନାଇଁ ଦେବାର୍ ତେଲ୍ ଆଜ୍ଞା, ସର୍ଭେ ବି ନାଇଁ କରବାର୍ ତେଲ୍, କିଛି ନାଇଁ କରବାର୍ ତେଲ୍। ଖାଲି ଜବରଦସ୍ତ ଆସିକି ନୋଟିସ୍ ଲଗାଉଛନ୍ ଆର୍ ଘର ଛାଡ଼ ବୋଲି କହୁଛନ୍।
ତେବେ ଜାଣିବା ପ୍ରଶାସନ ଓ କୁମିଆପାଲିର 84 ପରିବାରଙ୍କ ଭିତରେ କ'ଣ ବିବାଦ ରହିଛି। ଲୋୟର ସୁକତେଲ ପ୍ରକଳ୍ପରେ 15ଟି ଗାଁ ସମ୍ପୂର୍ଣ୍ଣ ବୁଡ଼ିଯିବା ତାଲିକାରେ, ଆଉ ସେହି ଭିତରୁ କୁମିଆପାଲି ଗୋଟିଏ। ବର୍ତ୍ତମାନ ଡ୍ୟାମ୍ରେ 197 ଫୁଟ ପାଣି। ବିଭାଗୀୟ ସୂଚନା ଅନୁଯାୟୀ 202 ଫୁଟ ହେଲେ କୁମିଆପାଲି ବୁଡ଼ିଯିବ। ତେଣୁ ବିସ୍ଥାପିତ କରିବା ପାଇଁ ତତ୍ପର ପ୍ରଶାସନ। ସେପଟେ ରହିଯାଇଥିବା 84 ଆଦିବାସୀ ପରିବାରରୁ 82ଟି ପରିବାରର ସମ୍ପୂର୍ଣ୍ଣ ସର୍ଭେ ହୋଇ ଅଧା ଟଙ୍କା ବିଭାଗ ପାଖରେ ଥିବାବେଳେ ଆଉ ଅଧେ କୋର୍ଟରେ ଡିପୋଜିଟ୍ ହୋଇଛି। ସେମାନେ ଯେତେବେଳେ ଚାହିଁବେ ସେ ଟଙ୍କା ନେଇପାରିବେ। କେବଳ ରାମଚନ୍ଦ୍ର ବରିହା ଓ ପ୍ରେମରାଜ ବରିହା ସର୍ଭେ କରାଇ ଦେଇନଥିବାରୁ ସେମାନଙ୍କ କାମ ବାକି ଅଛି।
ଅନୁମତି ଦେଲେ ତାହା ବି ତୁରନ୍ତ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଅସ୍ଥାୟୀ କଲୋନୀ ବି ନିର୍ମାଣ ସରିଛି, କିନ୍ତୁ ଗାଁ ଲୋକଙ୍କ ଅଭିଯୋଗ ଠିକ୍ଠାକ୍ ସର୍ଭେ ହୋଇନାହିଁ। ଖରାଦିନ ସୁଦ୍ଧା ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଥିଲୁ, କିନ୍ତୁ କଲେ ନାହିଁ। ଏତେ ବର୍ଷାରେ ଗାଈ ଗୋରୁ ଛେଳି ମେଣ୍ଢା ଧରି କେଉଁଠିକି ଯିବୁ? ବାସ୍ ଜିଦରେ ଅଟଳ କୁମିଆପାଲିବାସୀ। ଆସନ୍ତାକାଲି ଗାଁରେ ପ୍ରଶାସନର ବୁଲଡୋଜର ପଶିବ। ଏପଟେ ଧନୁ ତୀର ଧରି ଗାଁ ଜଗିଛନ୍ତି ଗାଁ ଲୋକେ।
ବହୁତ ଦୁଃଖରେ ଅଛୁ ଆଜ୍ଞା। ଦେଖୁନ୍, ଆଜିକେ 2022ରେ ଆମର ଗାଁକେ ସର୍ଭେ କରିଛେ ସରକାର, ଆମେ ନେଇ ଜାନି। ଆମେ ଦୁଇ ଦୁଇଟା ଆଦିବାସୀ ୱାର୍ଡ଼ ମେମ୍ବର ଥିଲୁ। ପ୍ରଶାସନ ଆମକୁ ନେଇ ଜଣେଇ କରି ଯେତେବେଳକେ ଆମର ଗାଁକେ ସର୍ଭେ କରିଛେ, ଆମେ ତାର୍ ମାନେ କାଣା କେତେ ରେଟ୍ ଦଉଛ ବୋଲି ଯେତେବେଳକେ ଦାବି କଲୁ, ପ୍ରଶାସନ ଆମର କଥା ନେଇ ଶୁଣିଲା। 10ଟା ଦାବି କରୁଛୁଁ, ସେ ନେଇ ଶୁଣିଲା। ଅନ୍ୟାୟ ହିସାବରେ ଯେତେବେଳକେ ସର୍ଭେ କଲା, ଆମେ ସର୍ଭେ ନି କରବାର୍ ତେଲ୍। ଆମେ ପ୍ରଶାସନକେ କହୁଛୁଁ ଆଜ୍ଞା, ଆମେ ତ ଡ୍ୟାମ୍କେ ବିରୋଧୀ ନି କରବାର୍ ତେଲ୍, ଯେହେତୁ ବଲାଙ୍ଗୀରର ଜୀବନ ରେଖା ବୋଲୁଛନ୍ ବୋଇଲେ ଦୁନିଆର ଜୀବନ ରହେବା, ଆମର ବି ତ ଜୀବନ ରହିବାର କଥା ଆଜ୍ଞା। ଆମର ବି ଜୀବନ ହେଲେ ନାଇଁ ନକେ, ଯେହେତୁ ଆମର ଭିଟା ମାଟି ଛାଡ଼ୁଛୁଁ, ଆମର ସବୁ ସରିଗଲା, ଆମର ବି ତ ଜୀବନ ଦରକାର। ଯଦି ଆମକୁ ସରକାର ଦେଖୁଛେ ଏମାନଙ୍କର ଜୀବନ ଦରକାର ବୋଲୁଛେ ବୋଇଲେ ଆମର ଦୁଇଟା ଦାବି 10ଟା ଦାବି ଭିତରୁ ପୂରଣ କରିଦେଉ ଆରୁ ଭଲସେ କ୍ଷତିପୂରଣ ଦେଇଦେଉ।
ଇଏ କୁମିଆପାଲିର 84 ଫ୍ୟାମିଲି ଲାଗି ଆମେ 45 କୋଟି ଟଙ୍କା ଖର୍ଚ୍ଚ କରିଛୁଁ। ଗୁଟେ ଗୁଟେ ଲୋକର ଲାଗି 45 ଲକ୍ଷ ଖର୍ଚ୍ଚ ହେଇଛି। କମ୍ ତମ୍ ନୁହେଁ, ସେ ବହୁତ ଆମାଉଣ୍ଟ, 45 ଲକ୍ଷ। 21 ତାରିଖ ଟାଇମ୍ ଦେଇଛୁଁ। ମୋର୍ ମତରେ ତାମାନେ ନେଇକେଁ ସେତାକର ସବୁ ଯାକ ଆମେ ଶୁଣିଛୁଁ, ଲଗାତାର ଯୋଗାଯୋଗରେ ଅଛୁଁ। ସେ କଲୋନୀକେ ନିଜେ ତିଆରି କରିଛନ୍, ନିଜେ ପ୍ଲଟିଂ କରିଛନ୍, ନିଜେ ଜମି ବାଛିଛନ୍। ଆଗାମୀ ଦିନରେ ଏନ୍ତା ଧୋକା ଦେବେ, ଏଇଟା ଠିକ୍ ନୁହେଁ। ସେ ସହଯୋଗ କରବାର କଥା। କାଣା ହେଇଥିବ ମୁଇଁ କହି ନି ପାରେ, କିନ୍ତୁ ଯେତେ ବି କଲୋନୀ ଆମେ ବନେଇଛୁଁ କପିଲବାହାଲ ଗାଁରେ, ସେମାନେ ନିଜେ ତାମାନେ ଜାଗା ଖୋଜିଛନ୍। ଜଙ୍ଗଲ ପରିବେଶରେ ରହମୁ ବୋଇଲେ ହଁ ବୋଇଲୁଁ, ମା ମାନେ ଟିଣ ଘରରେ ନେଇ ରହୁଁ, କାନ୍ଥି ଘରରେ ରହମୁ ବୋଇଲୁଁ, କାନ୍ଥି ଘର ବି ଦିଆହେଲା। ଆପଣଙ୍କର latrine ready, street light ready, ଘର ଘରକେ ବଲ୍ ଜଲେଇ ଦେଲୁନ, ଗୋଟେ ଗୋଟେ ଟେବୁଲ୍ ଫ୍ୟାନ୍ ସୁଦ୍ଧା ଦେମୁ, ଇଣ୍ଟରନାଲ୍ ରୋଡ଼ ସବୁ କମ୍ପ୍ଲିଟ୍। ବର୍ତ୍ତମାନ ସବୁ ଯାକ ଏପର୍ଯ୍ୟନ୍ତ ଦେଇ ସାରିଲା ପରେ ଖାଲି ଏଇଟା ଗୋଟେ ସନସନୀଖେଜ କରବାର କଥା।
ସବୁଦିନ ପାଇଁ ଭିଟା ମାଟି ଛାଡ଼ିବେ ଗାଁ ଲୋକେ। ତେଣୁ ଆଖିରେ ଲୁହ, ଛାତିରେ କୋହ। ଗୋଟିଏ ପଟେ ବନ୍ୟା ପାଣି, ଅନ୍ୟ ପଟେ ପ୍ରଶାସନର ବୁଲଡୋଜର, ଆଉ ମଝିରେ ଗାଁ ଲୋକ। ସୁକତେଲ ପାଇଁ ସମରସଜ୍ଜା, ମୁହାଁମୁହିଁ ପ୍ରଶାସନ ଆଦିବାସୀ। ଘଟଣା ସମ୍ବେଦନଶୀଳ, ତେଣୁ ଏଇଠି କାର୍ଯ୍ୟାନୁଷ୍ଠାନ ଅପେକ୍ଷା ମାନବିକତା ଅଧିକ ଜରୁରୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।